ଟି20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଫାଇଟ୍। କିଛି ସମୟ ପରେ ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଟିମ୍ ଇଣ୍ଡିଆ ବ୍ୟାଟିଂ ସହିତ ପାକିସ୍ତାନୀ ବୋଲିଂର ଲଢ଼େଇକୁ ଅପେକ୍ଷା। ସୁପର ସଣ୍ଡେରେ ଭାରତ ପାକ୍ ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ ଫ୍ୟାନ୍। ମେଲବର୍ଣ୍ଣ ଷ୍ଟାଡିୟମ ବାହାରେ ଜମିଲାଣି ଖଚାଖଚ ଭିଡ଼। ଏପଟେ ଦେଶରେ ବି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ସମର୍ଥକ। ରାଜ୍ୟରେ ବି ମ୍ୟାଚ୍କୁ ନେଇ ଜୋରଦାର କ୍ରେଜ୍। କୁଆଡ଼େ ଗଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର କ୍ରାଇମ୍ ସିଣ୍ଡିକେଟ୍ର ଆଉ ଜଣେ ଅଭିଯୁକ୍ତ ଖଗେଶ୍ୱର? ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଗିରଫ ସତ୍ତ୍ୱେ ଖଗେଶ୍ୱର ଏବେ ବି ଅପହଞ୍ଚ। ସେପଟେ ଜେଲ୍ରେ ଅର୍ଚ୍ଚନା ଜଗବନ୍ଧୁ ଭେଟାଭେଟି ହୋଇଥିବାର ସୂଚନା। ମାମଲାରେ ସମ୍ପୃକ୍ତ ନେତାଙ୍କର ଗିରଫ ଦାବିରେ ବିଜେପିର ଅହୋରାତ୍ର ଧାରଣା। ବଙ୍ଗମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟାଉଛି ବଳ। ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଜିଲ୍ଲାରେ ବର୍ଷାର ରହିଛି ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ମୁହାଁ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ 26 ତାରିଖ ପର୍ଯ୍ୟନ୍ତ କୃଷ୍ଣପ୍ରସାଦ ବ୍ଲକର ଚିଲିକା ଅଞ୍ଚଳରେ ଡଙ୍ଗା ଏବଂ ଭସାପୋଲ ସେବା ବନ୍ଦ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ଲୋକେ। ଯାତାୟାତ ବନ୍ଦ ଯୋଗୁଁ ଜହ୍ନିକୁଦା ଘାଟରେ ଅଟକି ରହିଛନ୍ତି ଯାତ୍ରୀ। ଇସ୍ରୋ ରଚିଲା ଆଉ ଗୋଟିଏ ଇତିହାସ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ସଫଳ ଉତ୍କ୍ଷେପଣ ହେଲା 36ଟି ବ୍ରଡବ୍ୟାଣ୍ଡ ସାଟେଲାଇଟ୍। ଇସ୍ରୋର ସବୁଠାରୁ ଓଜନିଆ ରକେଟ୍ LVM3ରୁ ହେଲା ଉତ୍କ୍ଷେପଣ। ଆସନ୍ତା ଜୁନ୍ରେ ଚନ୍ଦ୍ରାୟଣ 3 ଲଞ୍ଚ ପାଇଁ ଇସ୍ରୋର ଯୋଜନା। ଦୀପାବଳି ପାଇଁ ସବୁଠି ଉତ୍ସାହ। ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ଦୀପାବଳି ପାଳିଲେ ସେନାର ଯବାନ। ପୁଞ୍ଚରେ 10,000 ଫୁଟ ଉଚ୍ଚତାରେ ବରଫାବୃତ ଅଞ୍ଚଳରେ ମିଠା ଖୁଆଇ କଲେ ସେଲିବ୍ରେସନ। ଦେଶବାସୀଙ୍କୁ ଜଣାଇଲେ ଦୀପାବଳିର ଶୁଭେଚ୍ଛା। ଝଲସୁଛି ଅଯୋଧ୍ୟା। ଦୀପାବଳି ପାଇଁ ନବବଧୂ ଭଳି ସଜେଇ ହୋଇଛି ଶ୍ରୀରାମଙ୍କର ଜନ୍ମଭୂମି। ଆଜି ସନ୍ଧ୍ୟାରେ ଦୀପୋତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର କାର୍ଯ୍ୟର ଅନୁଧ୍ୟାନ କରିବା ସହିତ କରିବେ ପୂଜାର୍ଚ୍ଚନା। ସରଜୁ ନଦୀ କୂଳରେ ଲାଗିବ 18 ଲକ୍ଷରୁ ଅଧିକ ଦୀପ। ଏବଂ ଧନତେରସ ଅବସରରେ ସୁନା କିଣିବାକୁ ଗହଣା ଦୋକାନରେ ଜମିଲାଣି ଭିଡ଼। ଜୁଏଲାରୀ ବ୍ୟବସାୟୀଙ୍କର ଗ୍ରାହକଙ୍କ ପାଇଁ ସେମାନେ ରଖିଛନ୍ତି ଭଳିକି ଭଳି ଆକର୍ଷଣୀୟ ଅଫର। ସେପଟେ ଭଦ୍ରକ, ଯାଜପୁରରେ କାଳୀ ପୂଜା ପାଇଁ ଶେଷ ପର୍ଯ୍ୟାୟର ପ୍ରସ୍ତୁତି।